ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୀପାବଳିର ପୂଜା ବିଧି, ତା ସହିତ ଧନବର୍ଷା ପୁଟୁଳି ବା କୁବେର ପୁଟୁଳି ଯାହାକୁ କହନ୍ତି, ସେଇଟା କେମିତି ବନାଯାଏ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଇଭିନିଂ ହେଇଗଲାଣି, ଅଲରେଡ଼ି ସବୁ ସଜାସଜି ସରିଲାଣି। ତ ଠାକୁରଙ୍କ ପାଇଁ ବି ଆମେ ସଜେଇ ଦେଇଛୁ। ଏଇ ବର୍ଷ 2 ଦିନ ପଡ଼ୁଛି, 31 ତାରିଖ ବି 1 ତାରିଖ ବି। ଜଗନ୍ନାଥ ପାଞ୍ଜି ହିସାବରେ 1 ତାରିଖରେ ରହୁଛି, ତ ଆପଣ 1 ତାରିଖରେ ପୂଜା କରିପାରିବେ। ତ ଦେଖନ୍ତୁ, ଆମେ କିଛି ଏମିତି ସଜେଇ ଦେଇଛୁ। କେବଳ ମାନେ ଘରର ଯେଉଁ ଠାକୁର ଅଛନ୍ତି ସିଏ ଅଲଗା ଅଛନ୍ତି, କିନ୍ତୁ ମାଆଙ୍କୁ ଆମେ ଏଇଠି ବସେଇବା, ସେଇଥିପାଇଁ ଆମେ ଏଇଟା ଗୋଟେ ଛୋଟ ସଜାସଜି ଟିକେ କରିଛୁ। ତ ମାଆଙ୍କୁ ବସେଇକି ପଞ୍ଚାମୃତ ବନେଇ ଦେଇଛୁ। ପଞ୍ଚାମୃତରେ ଏବେ ମାଆଙ୍କୁ ଆମେ ସ୍ନାନ କରେଇବୁ। ପ୍ରଥମେ ଆପଣମାନେ ପ୍ରଥମେ ପଞ୍ଚାମୃତ ଟିକେ କରିକି ମାଆଙ୍କୁ ସ୍ନାନ କରିଦେବେ। ଆପଣ ମା ଲକ୍ଷ୍ମୀଙ୍କୁ ବସେଇ ପାରିବେ, ଗଣେଶ ଭଗବାନଙ୍କୁ ବସେଇ ପାରିବେ, କୁବେର ଭଗବାନଙ୍କୁ ବସେଇ ପାରିବେ। ଆଉ ଯଦି ଧନତେରସରେ କରୁଛନ୍ତି, ତାହେଲେ ଧନ୍ୱନ୍ତରୀ ଭଗବାନଙ୍କୁ ବି ବସେଇ ପାରିବେ। ଏଠି ଦେଖନ୍ତୁ, ଗୋଟେ ଲକ୍ଷ୍ମୀ ନାରାୟଣଙ୍କର ପିତ୍ତଳ ମୂର୍ତ୍ତି ଆମର ଅଛି। ତ ଆମେ ସେଇଟାକୁ ବି, ସେଇ ଭଗବାନଙ୍କୁ ବି ଆମେ ଟିକେ ଗାଧେଇ ଦେଲୁ। ତାପରେ ଟିକେ ପାଣିରେ ଗାଧେଇ ଦେବା। ଭଗବାନଙ୍କୁ ଗାଧେଇ ସାରିଲା ପରେ ତାପରେ ଆସନରେ ବି ଭଗବାନଙ୍କୁ ବସେଇବା। ତ କେମିତି ବସେଇବେ? ଆଗେ ଚାଉଳ ଟିକେ, ଫୁଲ ଟିକେ ଦେଇକି ତା ଉପରେ ଭଗବାନଙ୍କୁ ବସେଇବେ। ତ ଆମେ ଚାଉଳ ଦେଇ ଦେଇଛୁ, ଫୁଲ ଟିକେ ଦେଇ ଦେଇଛୁ, ତାପରେ ଠାକୁରଙ୍କୁ ବସେଇବା। ଦେଖନ୍ତୁ, ଆମେ ଠାକୁରଙ୍କୁ ଏଇଠି ସ୍ଥାପନା କରିଦେଇଛୁ। ତ ଯେଉଁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ଆମେ କେଉଁ ମୂର୍ତ୍ତି ଆଣିଲୁ ମାଆଙ୍କର, ଦେଖନ୍ତୁ, ଆମେ ଏଇ ମୂର୍ତ୍ତିଟା ମାଆଙ୍କର ଆଣିଛୁ। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ମାଆଙ୍କୁ ସ୍ଥାପନା କରିଦେଲୁ। ଏବେ ଆମେ ଟିକେ ଆଉ ଟିକେ ଚାଉଳ ଆଉ ଟିକେ ଫୁଲ ଦେଇକି ଆମର ଯେଉଁ ଲକ୍ଷ୍ମୀ ନାରାୟଣ ଯେଉଁ ଭଗବାନ ଅଛନ୍ତି, ତାଙ୍କୁ ଏଇନା ଆମେ ଏଇଠି ସ୍ଥାପନା କରି ତାପରେ ଆମେ କୁବେର ଭଗବାନଙ୍କୁ ବି କରିବା।
ଦେବା।
ତା ପୂର୍ବରୁ ଗୋଟେ ଅଷ୍ଟଦଳ ପଦ୍ମ କରିବା, ଚାଉଳ ଦେଇକି, ଫୁଲ ଦେଇକି। ତା ଉପରେ ଆମେ ଆଗ କଳସଟା ସ୍ଥାପନା କରିଦେବା। ତ କଳସ ସ୍ଥାପନା କଲା ପରେ କଳସରେ ପୁରା ମୁହଁ ପର୍ଯ୍ୟନ୍ତ ପାଣି ନେବା, ସେଥିରେ ଧାନ ଟିକେ ଦେବା, ତାପରେ ସେଥିରେ ଗୁଆଟେ ପକାଇବା। ପୁଣି ସେଥିରେ ଆମେ ଖଣ୍ଡ ହଳଦୀ, ଯେଉଁ ଭଲ ଖଣ୍ଡ ହଳଦୀ, ଖଣ୍ଡ ହଳଦୀ ପକାଇବା। ତାପରେ ଆମେ ଠାକୁରଙ୍କର ଯେଉଁ ବି ଆପଣଙ୍କର ଯାହା ବି ପଇସା ଥିବ, ଟଙ୍କା ପଇସା ଯାହା, ସେଥିରେ ଆପଣ ଟିକେ ପକାଇଦେବେ। ଆମେ ଏଇଠି ବୈଷ୍ଣବ ମାତାଙ୍କର ଗୋଟେ ଥିଲା ଟଙ୍କା, ସେଇଟା ଆମେ ପକାଇଛୁ। ତାପରେ ଏଥିରେ ଆପଣ ଫୁଲ ଟିକେ ପକାଇବେ। ଫୁଲ ପକାଇକି ଅଗରୁ ଟିକେ ପକାଇବେ, ଅଗରୁ ବା ଇତର ଯେଉଁ କହନ୍ତି, ତ ସେଇଟା ଆପଣ ପକାଇବେ। ଆମ ଠାକୁରଙ୍କର ହେଉଛି ସେଇଟା ଅଗରୁ, ତ ଆମେ ଅଗରୁଟା ପକାଇବା। ଏଇଟା ହେଉଛି ଠାକୁରଙ୍କର ଇତର। ଦେଖନ୍ତୁ, ଏଇଟା ପଡ଼ିଗଲା। ତାପରେ ଆମେ କ'ଣ କରିବା? ଆମ୍ବ ଡାଳ 5ଟା ପତ୍ର ହଉ, 7ଟା ପତ୍ର ହଉ, ଆପଣ ଆମ୍ବ ଡାଳଟେ ରଖିବେ। ଆମ୍ବ ଡାଳରେ ବି ଆପଣ ଚନ୍ଦନ ସିନ୍ଦୁର ସବୁ ଲଗେଇବେ। ଲଗେଇକି ତା ଉପରେ ନଡ଼ିଆ ହେଉ, ପଇଡ଼ ହେଉ, ୟା ଫିର୍ ଆପଣ ଏମିତି ଫୁଲ ବି ଦେଇକି ସ୍ଥାପନା କରିପାରିବେ। ଆମେ ସିନ୍ଦୁର ଟିକେ ଲଗେଇଦେବା ସବୁ ପତ୍ରରେ। ଲଗେଇ ସାରିଲା ପରେ ଆପଣ ଯେଉଁ ଢାଳଟା ବସେଇଥିବେ, ଯେଉଁ କଳସଟା ବସେଇଥିବେ, ସେଇ କଳସରେ ଆପଣ ଏମିତି ସ୍ୱସ୍ତିକ ଚିହ୍ନ ହେଉ, ନହେଲେ ଓମ୍ ଚିହ୍ନ ହେଉ, ନହେଲେ ଏମିତି ଆପଣ ଚିହ୍ନ କରିପାରିବେ। ଏମିତି ଆମେ ଟିକେ ଚିହ୍ନ କରିଦେବା। କରିସାରିକି ତାପରେ ଦେଖନ୍ତୁ, ମାଆଙ୍କୁ ବି, ମାଆଙ୍କର ସ୍ନାନ ସରିଲା, ମାଆଙ୍କୁ ବି ଟିକେ ସିନ୍ଦୁର ଲଗେଇଦେବା। ଏଠି ଦେଖନ୍ତୁ, ଏଠି ଲକ୍ଷ୍ମୀ ନାରାୟଣ ଅଛନ୍ତି, ତାଙ୍କୁ ବି ଆପଣ ଚନ୍ଦନ ସିନ୍ଦୁର ଲଗେଇବେ। ଭଗବାନଙ୍କୁ ଆପଣ ଚନ୍ଦନ ଲଗେଇବେ, ମାଆଙ୍କୁ ସିନ୍ଦୁର ଲଗେଇବେ। ତାପରେ ଦେଖନ୍ତୁ, ଗୋଟେ ଆମେ ପାନରେ ମାଆଙ୍କୁ ଏଠି ଲବଙ୍ଗ, ଅଳେଇଚ, ମାଆଙ୍କର ଖଇ, ମିଠା ଭୋଗ ଆଉ ଧନିଆ ଦେଇକି ମାଆଙ୍କୁ ପାନ ଅର୍ପଣ କରିବେ। ତାପରେ ଅଗୁରୁ ଦେବା। ମା ଯେହେତୁ ସ୍ନାନ ସବୁ ସରିଲାଣି, ମାଆଙ୍କୁ ଟିକେ ଅଗୁରୁ ଲଗେଇଦେବା। ଆଉ ଆମର ଲକ୍ଷ୍ମୀ ନାରାୟଣ ମୂର୍ତ୍ତି, ସେଥିରେ ବି ଟିକେ ଭଗବାନଙ୍କୁ ଅଗୁରୁ ଲଗେଇଦେବା। ଅଗୁରୁ ଲଗେଇ ସାରିଲା ପରେ ଆପଣ କୁବେର ଭଗବାନଙ୍କୁ ପ୍ରଥମେ ସ୍ଥାପନା କରିପାରିବେ, ନହେଲେ ଏଇ ଟାଇମ୍ରେ ଆପଣ ଆପରେ ବି ସ୍ଥାପନା କରିପାରିବେ, ସେମିତି କିଛି ନାହିଁ। କେବେ ବି ଭାବିବେନି କି ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ମୁଁ ପୂଜା କରିପାରିବିନି କି ମୋତେ ଜଣା ନାହିଁ, ମୁଁ କରିପାରିବିନି। ଭକ୍ତି ବଳେ ଭଗବାନ। ଆପଣଙ୍କ ମନରେ ଯଦି ଭକ୍ତି ଅଛି, ଆପଣ କେମିତି ବି ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମେ ଏଠି ଟିକେ ଗେଣ୍ଡୁ ଫୁଲ ଦେଇଦେବା। ମାଆଙ୍କର ସବୁଠୁ ପ୍ରିୟ ହେଉଛି ପଦ୍ମ ଫୁଲ। ଆଟଲିଷ୍ଟ ଗୋଟେ ପଦ୍ମ ଫୁଲ ନିହାତି ଆଣିବେ, ବେଶୀ ନ ଆଣିପାରିଲେ ବି ପଦ୍ମ ଫୁଲଟାକୁ ଏମିତି ପାଖୁଡ଼ା ଖୋଲିକି ଟିକେ ମାଆଙ୍କୁ ଅର୍ପଣ କରିଦେବେ। ତାପରେ ଦେଖନ୍ତୁ, ଆମେ ଏମିତି କିଛି ଡେକୋରେସନ୍ କରିଛୁ, ବହୁତ ଅଳ୍ପ ଜିନିଷରେ ହିଁ କରିଛୁ। ଦେଖନ୍ତୁ, ଡେକୋରେସନ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଏଠି ଦୀପରେ ଧନ ପୁଟୁଳି ବା କୁବେର ପୁଟୁଳି ପାଇଁ ଜିନିଷ ବାହାର କରିଦେଉଛି। ଆପଣ ଛୋଟ ମାଠିଆ ଉପରେ ଛୋଟ ଜାଗାରେ ବି କାଢ଼ିପାରିବେ। ଖଣ୍ଡ ହଳଦୀ, କଉଡ଼ି 2ଟା, ଯାହା ବି ନେବେ ଯୋଡ଼ାରେ ନେବେ, କଉଡ଼ି 2ଟା। ତାପରେ ଦେଖନ୍ତୁ, ପଦ୍ମ ମଞ୍ଜି 2ଟା।
ତାପରେ ଗୋମତୀ ଚକ୍ର ଯେଉଁ ଅଛି, ସେଇଥିରୁ ମୁଁ 2ଟା ନେଇଛି। ଆଉ ତାପରେ ଆପଣଙ୍କର ଯାହା ବି ରୂପା ଟଙ୍କା କି ନହେଲେ ନର୍ମାଲ ଟଙ୍କା ଯାହା ବି ଥିବ ଆପଣ ନେବେ। ଆମେ ବୈଷ୍ଣୋ ମାତା ଯାଇଥିଲୁ ଯେତେବେଳେ, ସେତେବେଳେ ଦେଖନ୍ତୁ ଏଇଭଳିଆ ଟଙ୍କା ଆମ ପାଖରେ ଥିଲା। ଆଉ ବୈଷ୍ଣୋ ମାତା ଆମେ ଯାଇଥିଲୁ, ଏଇଭଳିଆ ଟଙ୍କା ମିଳିଥିଲା, ମାଆଙ୍କର ପ୍ରତିମା ଥାଇକି ଏଇଭଳିଆ ଟଙ୍କା ଆମକୁ ମିଳିଥିଲା। ତ ଆମେ ଆଣିଥିଲୁ ସେଇଠୁ। ତ ଏଇ ଟଙ୍କା ଆଉ ଗୋଟେ ଛୋଟ ଚାନ୍ଦିର ଟଙ୍କା ପରିକା ମିଳିଥିଲା, ଯେଉଁଥିରେ ମା ପୁରା ଏମିତି ବସିଥିବେ। ତ ଏଇଟା ଥିଲା। ତ ଆମେ ଏଇ ସବୁ ଏଇଠି ରଖିଦେଉଛୁ। ଏଗୁଡ଼ା ସବୁ ଆମେ ଧନପୁଟୁଳିରେ ରଖିବୁ। ତା ସହିତ ଏତିକି ଯେତିକି ଯାହା ବି ଟଙ୍କା ଦେଖୁଛନ୍ତି, ଏଇ ସବୁ ଟଙ୍କା ଆମେ ରଖିଛୁ ଯେଉଁଥିରେ ମାଆଙ୍କ ପ୍ରତିମା ହେଇଥିବ। ତ ଭାଗ୍ୟବଶତଃ ଏଗୁଡ଼ା ସବୁ ଆମକୁ ମିଳିଥିଲା। ତ ଏଗୁଡ଼ା ସବୁ ଆମେ ରଖିଦେଇଛୁ। ଆପଣ ନର୍ମାଲ ଟଙ୍କା ବି ରଖିପାରିବେ, କିଛି ବି ଅସୁବିଧା ନାହିଁ। ଯାହା ବି ଅଛି ଆମ ପାଖରେ, ଯେତିକି ବି ଅଛି, ଆମେ ସେତିକିରେ ହିଁ ପୂଜା କରିବା, କିଛି ବି ପ୍ରୋବ୍ଲେମ୍ ନାହିଁ। ଆତ୍ମାରେ ଆପଣଙ୍କର ଭକ୍ତି ଥିବା ଦରକାର, ମନରେ ଭକ୍ତି ଥିବା ଦରକାର। ଏଇଠି ଆମେ ଫୁଲ ଆଉ ଚାଉଳ ଆଉ ଥରେ ଟିକେ ଦେଇକି ଏଇଠି ଆମେ କୁବେର ଭଗବାନଙ୍କୁ ସ୍ଥାପନ କରିଦେବା। ତାଙ୍କୁ ବି ଆମେ ଟିକେ ଚନ୍ଦନ ସିନ୍ଦୁର ଏଇଠି ଯାହା ବି ଅଛି ଆପଣଙ୍କ ପାଖରେ, ଆପଣ ତିଳକ ଯାହା ବି ଅଛି ଆପଣ ଲଗେଇ ପାରିବେ। ତ ଆମେ ଏଇଠି ସିନ୍ଦୁର ଟିକେ ଲଗେଇ ଦେଉଛୁ। ଏଇ ଭଗବାନଙ୍କର ବି ସ୍ଥାପନା ହେଇଗଲା। ତ ୟା ପରେ କଳସ ପାଖରେ ଦେଖନ୍ତୁ, ଏଇଠି ଗୋଟେ ଖାଲି ପ୍ଲେଟ୍ ମୁଁ ଥୋଇଛି। ଏଇଠି ଆମେ ମାଆଙ୍କୁ ତାପରେ ଭୋଗ ଚଢ଼େଇବା। ଏବେ ଏଇ ଧନ ବର୍ଷା ପୁଟୁଳି ବା କୁବେର ପୁଟୁଳିର ଜିନିଷ ମୁଁ ମାଆଙ୍କୁ ଅର୍ପଣ କରିଦେଲି, ଏଇଠି ଥୋଇଦେଲି, ମାଆଙ୍କ ପାଖରେ ରହିବ। ପରେ ଆମେ ବାହାର କରିକି ପୁଟୁଳିରେ ରଖିବା। ତାପରେ ଏଇଟା ଆମେ ବସ୍ତ୍ର ଆଭୂଷଣ ହିସାବରେ ଆମେ ଏଇଟା ଅର୍ପଣ କରୁଛେ। ଭଗବାନଙ୍କୁ ହଳଦିଆ କଲର୍ର ଆପଣ ଅର୍ପଣ କରିବେ। ମାଆଙ୍କର ନାଲି କଲର୍ ପ୍ରିୟ, ତ ମାଆଙ୍କୁ ଆମେ ଲାଲ କଲର୍ର ଅର୍ପଣ କରିବା। ତ ତାପରେ ଆମେ କ'ଣ କରିବା, ଯେଉଁ ଆମର କଳସ ଅଛି, କଳସ ପାଖରେ ବି ଗୋଟେ ପାନପତ୍ର ଦେଇକି ସେଇ ପାନପତ୍ରରେ ଆମେ କଳସକୁ ବି ଗୋଟେ ପାନଟେ ଅର୍ପଣ କରିବା। ସେଥିରେ ବି ଆମେ ସେମ୍ ଆମର ଲିଆ ଆଉ ସାକର ଭୋଗ ବା ହଁ ଦେଖନ୍ତୁ, ସାକର ଭୋଗ, ହଳଦୀଟେ, ତାପରେ ଅଳେଇଚ, ଲବଙ୍ଗ, ଫୁଲ ଥିବା ଲବଙ୍ଗ, ଧନିଆ। ଧନିଆଟା ହେଉଛି ଧନ ବର୍ଷାକୁ ବୁଝାଏ, ଧନିଆ ଦେବା। ଆଉ ମାଆଙ୍କୁ ମାଆଙ୍କର ଶ୍ରୀଙ୍ଗାର ସାମାନ ସବୁ ଦେବା, ଯେଉଁଥିରେ ମାଆଙ୍କର ଶଙ୍ଖା, ସିନ୍ଦୁର, କଳା, ଦର୍ପଣ, ପାନିଆ ସବୁ ଥିବ, ଯେଉଁଟା ସାବିତ୍ରୀ ଟାଇମ୍ରେ ବି ମିଳେ, ସେଇଟା ଆପଣ ଦେଇଦେବେ ମାଆଙ୍କୁ। ତାପରେ ଦେଖନ୍ତୁ କିଛି ଏମିତି ସବୁ ରହୁଛି। ଆଉ ଆମେ କୁବେର ଭଗବାନଙ୍କୁ ବି ଏଇଟା ଅର୍ପଣ କରିବା, ଏଇ ଯେଉଁ ରୁଲିଟା ଏଇଟା ଅର୍ପଣ କରିବା। ତ ଏବେ ସବୁ ହେଇଗଲା। ଏବେ ଆମେ ଦୀପ ପ୍ରଜ୍ୱଳନ କରିବା। ଏଇଟା ହେଉଛି ଆମର ଅଖଣ୍ଡ ଦୀପ, ପୁରା ରାତି ସାରା ରହିବ। ଏଇ ପୂଜାଟା ନର୍ମାଲି ସନ୍ଧ୍ୟାରେ ହୁଏ, ତ ପୁରା ରାତି ସାରା ଏଇ ଅଖଣ୍ଡ ଦୀପ ଜଳେ। ସକାଳେ ଯାଇକି ମାଆଙ୍କୁ ଏଇଠୁ ମାଆଙ୍କର ଯେଉଁ ସ୍ଥାନ ମାଆଙ୍କୁ ଉଠାଯାଏ। ଆମର ନର୍ମାଲ ଠାକୁରଙ୍କ ପାଖରେ ନେଇ ଆମେ ରଖିବା। ଏଇଟା କେମିତି ହେବ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଦୀପ ଜଳେଇଲା ପରେ ଦୀପକୁ ବି ଟିକେ ପୂଜା କରିଦେବା, ଅଗ୍ନି ଦେବତାଙ୍କୁ ପୂଜା କରିଦେବା କି ଆମ ଦ୍ୱାରା କିଛି ଅଘଟଣ କି କିଛି ଦୁର୍ଘଟଣା କିଛି ନ ହେଉ ବୋଲି। ଆମେ ଏଇନେ ଅଗ୍ନି ଦେବତାଙ୍କୁ ଟିକେ ଫୁଲ, ସିନ୍ଦୁର, ଚାଉଳ ଦେଇକି ଏବେ ମୁଣ୍ଡିଆଟେ ମାରିଦେବା। ତାପରେ ନେକ୍ସଟ ଦେଖନ୍ତୁ, ଏଇ ଯେଉଁ କଳସ ଅଛି, କଳସଙ୍କୁ ବି ଆମେ ଟିକେ ପାନ ଦେଇଦେବା। ଏଇ ଦେଖନ୍ତୁ, ବତାସା ଭୋଗ ଯେଉଁ ବତାସା, ଖଇ ଯେଉଁ ଲିଆ ଆମର, ତାପରେ ଅଳେଇଚ, ତାପରେ ଲବଙ୍ଗ, ତାପରେ ହଳଦୀ ଖଣ୍ଡଟେ, ତାପରେ ଧନିଆ ଟିକେ ଦେଇକି ଆମେ ଏଇଠି ଚଢ଼େଇଥିଲେ ମାଆଙ୍କୁ। ତାପରେ ଆମେ ଚୁନୁରି ଚଢ଼େଇବା। ମାଆଙ୍କର ଯେଉଁ ଓଢ଼ଣା ଅଛି, ମାଆଙ୍କୁ ଆମେ ଟିକେ ଓଢ଼ଣା ପିନ୍ଧେଇଦେବା। ଦେଖନ୍ତୁ, ମୁଁ ଗୋଟେ ସୁନ୍ଦର ଓଢ଼ଣାଟେ ଆଣିଥିଲି, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ମୁଁ ତ ଭାବୁଛି କାଶ ମୁଁ ମାଆଙ୍କୁ ସବୁଦିନ ଏମିତି ପୂଜା କରିପାରନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ଧନ ପୁଟୁଳିଟା, ଧନବର୍ଷା ପୁଟୁଳିଟା, ଯେଉଁଟା ଆମେ ହାତରେ ତିଆରି କରୁଛୁ ଘରେ ହିଁ। ଏଇଠି ଆମେ ସବୁ ଭୋଗ ରଖିଦେଇଛୁ। ଆପଣ 5 ପ୍ରକାର 7 ପ୍ରକାର କିଛି ଭୋଗ ନେଇପାରିବେ। ଆଉ ଏମିତି ଘରେ ଯେତେ ଦୀପ ଜଳେଇବେ ନା ସନ୍ଧ୍ୟାରେ, ସବୁ ଦୀପ ଏଇଠି ସଜେଇକି ଥୋଇଦେବେ। ଏଇଠୁ ଦୀପ ନେଇକି ବାହାରେ ଯେଉଁଠି ଆପଣ ଜଳାଇବା କଥା ଏଇଠି ଜଳାଇ ପାରିବେ। ତ ନେକ୍ସଟ ଦେଖନ୍ତୁ, 7 ପ୍ରକାର କିମ୍ବା 5 ପ୍ରକାର ଶସ୍ୟ ରଖିବେ। ଆମେ ଏଇଠି ଧାନ, ମୁଗ, ଧନିଆ, ଚାଉଳ, ଡାଲି ଆଉ କାଜୁ ଟିକେ ଏମିତି କରିକି ଆମେ ସବୁ ରଖିଦେଇଛୁ ଶସ୍ୟ। 5 ପ୍ରକାର 7 ପ୍ରକାର ଯାହା ଅଛି ଶସ୍ୟ ଆପଣ ରଖିପାରିବେ। ତାପରେ ଆମେ ଏଇଠି ଅଲଗା ଆଉ ଗୋଟେ ଦୀପ ଜଳେଇ ଦେଇଛୁ, କାହିଁକିନା ଅଖଣ୍ଡ ଦୀପ ଉଠିବନି, ତ ଏଇ ଦୀପଟାକୁ ଆମେ ଜଳେଇ ଦେଇଛୁ। ଏଇଟାରେ ଆମେ କଳସଙ୍କୁ ଟିକେ ପୂଜା କରିଦେବା। ତାପରେ ମାଆଙ୍କୁ ପୂଜା କରିଦେବା, ମାଆଙ୍କୁ, ଲକ୍ଷ୍ମୀ ନାରାୟଣ ଆଉ କୁବେର ଭଗବାନଙ୍କୁ ପୂଜା କରିଦେବା। ଏଇଠି ଆମେ ଯାହା ସୁନା ଗହଣା ଯାହା ଆପଣ କିଣିଥିବେ ସେଇଟା ରଖିବେ। ଯଦି ସୁନା ଗହଣା କିଣିନାହାନ୍ତି ଧନତେରସରେ, ଯାହା ଅଛି ଘରେ ତାକୁ ବି ରଖିପାରିବେ। ଯଦି ବାସନ କିଛି କିଣିଥିବେ ରଖିପାରିବେ, ଝାଡ଼ୁ ରଖିପାରିବେ। ତ ସବୁ ଜିନିଷ ଆପଣ ଏଇଠି ପୂଜା କରିପାରିବେ। ଆମେ ପୂଜା କରିଦେଇଛୁ। ତାପରେ ଭୋଗଙ୍କୁ ଟିକେ, ଭୋଗ ଯେଉଁ ଅଛି ଭୋଗ ଟିକେ ଆମେ ପୂଜା କରିଦେବା।
ଆଉ ଧନ ବର୍ଷା ପୁଟୁଳି ସବୁ ଜିନିଷକୁ ଆମେ ଟିକେ ପୂଜା କରିଦେବା। ପୂଜା କରିଦେଇକି ତାପରେ ଯେଉଁ ଭୋଗ ଅଛି, ଏ ଦେଖନ୍ତୁ, ଯେଉଁ ଶସ୍ୟ ଥିଲା, ଶସ୍ୟ, ଦୀପ ସବୁକୁ ପୂଜା କରିଦେବା, ତାକି ଯେମିତି ଆମ ଦ୍ୱାରା କି କାହା ଦ୍ୱାରା କିଛି ଅଘଟଣ ନ ଘଟୁ। ମାଆଙ୍କୁ ଆବାହନ କରିକି ଟିକେ ଆମେ ମୁଣ୍ଡିଆ ମାରିଦେବା, ମାଆଙ୍କୁ ଜଣେଇଦେବା କି ମାନେ ମା ଆମକୁ ଅଖଣ୍ଡ ସୌଭାଗ୍ୟବତୀ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏବେ ଧନ ପୁଟୁଳି ବର୍ଷା, ଧନ ବର୍ଷା ପୁଟୁଳି ଯେଉଁ ଅଛି, ସେଇଥିରେ ମାଆଙ୍କ ପାଖରେ ଆମେ ଯେଉଁ ରଖିଥିଲେ ଦୀପ ଭିତରେ ସବୁ ଜିନିଷ, ଏଥିରେ ସବୁ ଜିନିଷ ଆମେ ରଖିକି ପୁଟୁଳିଟାକୁ ଆମେ ବନ୍ଦ କରିଦେବା। କହନ୍ତି କି ଏଇଟାରେ ମା ବାସ କରନ୍ତି। ପୁଟୁଳି ବନ୍ଦ କରିକି ମାଆଙ୍କୁ ଆବାହନ କରିକି ମାଆଙ୍କୁ କହିବା, ମା ଆମ ସାଙ୍ଗରେ ଆପଣ ସବୁବେଳେ ରୁହନ୍ତୁ, ଏମିତି ହିଁ ଆମ ସହିତ ରହିଥାନ୍ତୁ, ଆମ ଉପରେ କୃପା ଦୃଷ୍ଟି ରଖନ୍ତୁ, ସବୁବେଳେ ଆମ ସାଙ୍ଗରେ ରୁହନ୍ତୁ କରିକି ଏଟାକୁ ବନ୍ଦ କରିକି ଆମର ଯେଉଁ ଲକର୍ ଅଛି, ଯେଉଁଠି ଆମେ ଟଙ୍କା ପଇସା ସୁନା ରୂପା ଯାହା ରଖୁଛେ, ତାରି ଭିତରେ ଆମେ ରଖିଦେବା। ଏବେ ଆମେ ମାଆଙ୍କ ପାଖରେ ରଖିଛି, ଯେତେବେଳେ ମାଆଙ୍କୁ ଉଠେଇବି ସେତେବେଳେ ଏଟାକୁ ନେଇ ଲକର୍ରେ ରଖିଦେବି। ତାପରେ ଆମେ ଭୋଗର ସବୁ ପାଣି ଛଡ଼େଇକି ଏବେ ଆମେ ମାଆଙ୍କୁ ମୁଣ୍ଡିଆ ମାରିଲେ। ତାପରେ ଆମେ ଆପଣ ଧୂପ, ଆଳତି ସବୁ ଦେଇକି, ଝୁଣା ସବୁ ଦେଇକି ପୂଜା କରିପାରିବେ। ଏବେ ଯେଉଁ ଆମେ ଲିଆ ରଖିଥିଲେ, ଲିଆ ଧନିଆ ହାତରେ ରଖି ମାଆଙ୍କ ଉପରୁ ବର୍ଷା କରିବା। ସେମିତି କଲେ କ'ଣ ହୁଏ ନା, ବିଶ୍ୱାସ ଅଛି କି ଧନ ସବୁବେଳେ, ସୁଖ ସମୃଦ୍ଧି ସବୁବେଳେ ବର୍ଷ ତମାମ ସବୁବେଳେ ଆପଣଙ୍କ ଜୀବନରେ ଏମିତି ବର୍ଷୁଥିବ। ତ ଏଇଭଳିଆ କରିବା। କରିସାରିକି ମାଆଙ୍କ ପାଖରେ ଦକ୍ଷିଣା ରଖିବା। ଦକ୍ଷିଣା ରଖିଲେ କ'ଣ, ଯଦି କିଛି ଭୁଲ ରହିଯାଇଥିବ ପୂଜାରେ, ତାହେଲେ ମା ସେଇଟା ଆମକୁ କ୍ଷମା କରିଦେବେ। ତାପରେ ମାଆଙ୍କୁ ମୁଣ୍ଡିଆ ମାରିବା। ପାଖରେ ଯଦି କିଛି ନାହିଁ, ମନ ଛୋଟ କେବେ ବି କରିବେନି। ମନରେ ଭକ୍ତି ରଖିକି ମାଆଙ୍କୁ ପୂଜା କରିବେ, କିଛି ଅସୁବିଧା ନାହିଁ। ପୁରା ପରିବାର ସମେତ ମାଆଙ୍କର ଏମିତି ପୂଜା କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।